ନବୀନ ପଟ୍ଟନାୟକ ହେବାକୁ ଜୟନାରାୟଣ ମିଶ୍ରଙ୍କୁ ଅନ୍ତତଃ ସାତ ଜନ୍ମ ଲାଗିବ, ଗୋଟେ ଜନ୍ମ ନୁହଁ। ଜୟନାରାୟଣ ବାବୁ ଯେଉଁ ରାଜନୀତି କରନ୍ତି, ସେ ରାଜନୀତିରେ ସେ ଖଣ୍ଡା ବୁଲାନ୍ତି, ଆଉ କ'ଣ କ'ଣ ସବୁ କରନ୍ତି, ବାଡ଼ି ବୁଲାନ୍ତି, କିନ୍ତୁ ଇତିହାସ ଚର୍ଚ୍ଚା କରିବାର ମୁଁ ତାଙ୍କୁ ଦେଖିନଥିଲି। ପ୍ରଥମ ଥର ପାଇଁ ସେ ଏବେ ଇତିହାସ ଚର୍ଚ୍ଚା କଲେଣି। ଏବଂ ନବୀନ ବାବୁ ଯେଉଁ ପ୍ରଶ୍ନଟି ପଚାରିଛନ୍ତି ଯେ ଓଡ଼ିଆ ଅସ୍ମିତାର ଯେଉଁମାନେ ପ୍ରତିଷ୍ଠାତା, ମୟୂରଭଞ୍ଜ ରାଜପରିବାରର କୃଷ୍ଣଚନ୍ଦ୍ର ଭଞ୍ଜଦେବ ହୁଅନ୍ତୁ କି ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ହୁଅନ୍ତୁ, ଫକୀରମୋହନ ସେନାପତି ହୁଅନ୍ତୁ, ଆପଣ ରେଭେନ୍ସା ସାହେବଙ୍କୁ ଗାଳି କରିବାକୁ ଯାଇକିରି ଶେଷରେ ଓଡ଼ିଶାର ଯେଉଁମାନେ ବରପୁତ୍ର, ଯେଉଁମାନେ ନୂଆ ଓଡ଼ିଶାକୁ ତିଆରି କରିଛନ୍ତି, ଆଧୁନିକ ଓଡ଼ିଶା ଗଢ଼ିବାରେ ଯେଉଁମାନଙ୍କର ସର୍ବାଧିକ ଅବଦାନ ଅଛି, ଆପଣ ସେମାନଙ୍କୁ ମଧ୍ୟ ଗାଳି କରିବା ଆରମ୍ଭ କଲେଣି। ସେଇ କଥାଟି ନବୀନ ବାବୁ କହିଛନ୍ତି। ଜୟନାରାୟଣ ବାବୁ କ'ଣ ବୁଝିଲେ ମୁଁ ଜାଣେନି। ସେ କହୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଅସ୍ମିତା ବୁଝିବା ପାଇଁ ଆଉ ଗୋଟେ ଜନ୍ମ ଲାଗିବ। ନବୀନ ପଟ୍ଟନାୟକ ହେବାକୁ ଜୟନାରାୟଣ ମିଶ୍ରଙ୍କୁ ଅନ୍ତତଃ ସାତ ଜନ୍ମ ଲାଗିବ, ଗୋଟେ ଜନ୍ମ ନୁହଁ। 24 ବର୍ଷ ଧରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଛଅ ଥର ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଜୟନାରାୟଣ ମିଶ୍ରଙ୍କର ଦୟାରେ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି କି ଆଉ କାହାର ଦୟାରେ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ତେଣୁ ଓଡ଼ିଆ ଅସ୍ମିତା ସମ୍ପର୍କରେ ନବୀନ ବାବୁଙ୍କର କହିବାର ପୁରା ଅଧିକାର ଅଛି ଏବଂ ସେ କହିବେ। ଆପଣ ଯଦି କହିବେ ଯେ ନବୀନ ବାବୁ ଯେଉଁ ତଥ୍ୟ ଗୁଡ଼ିକ ଦେଇଛନ୍ତି ସେଗୁଡ଼ିକ ଅସତ୍ୟ କି, କହୁନାହାନ୍ତି ଯେ ଆପଣଙ୍କର ନେତାମାନେ ଫକୀରମୋହନ ସେନାପତିଙ୍କୁ ଗାଳି ଦେବା ପାଇଁ ହକଦାର କିଏ? କୋଉ ସାହସରେ, କୋଉ ନୈତିକତାର ଆଧାରରେ ଭାରତୀୟ ଜନତା ପାର୍ଟିର ନେତାମାନେ ଫକୀରମୋହନ ସେନାପତିଙ୍କୁ ଗାଳି କରୁଛନ୍ତି ଏବଂ ବାଲେଶ୍ୱରବାସୀଙ୍କର ମନରେ କ୍ଷୋଭ ଆସୁନାହିଁ? ବାଲେଶ୍ୱରରେ ମୁଁ ଦେଖିଛି, ଯଦି ମନୋଜ ଦାସଙ୍କର ବିରୁଦ୍ଧରେ କିଏ କୋଉଠି କ'ଣ ଟିକେ ଲେଖିଦେଲେ ସେଠି ଗୋଟେ ସମୟରେ ବନ୍ଦ ହେଇଯାଉଥିଲା। ଆଜି ଫକୀରମୋହନ ସେନାପତିଙ୍କୁ ବିଜେପି ନେତାମାନେ ଗାଳି କରୁଛନ୍ତି, ଫକୀରମୋହନ ସେନାପତିଙ୍କୁ ବ୍ରିଟିଶ ଚାଟୁକାର ବୋଲି କହୁଛନ୍ତି। ବାଲେଶ୍ୱରବାସୀଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ। ଫକୀରମୋହନଙ୍କର ମାଟିରେ ଏଇଭଳିଆ ବୌଦ୍ଧିକ ନିସ୍ତରଙ୍କତା କ'ଣ ପାଇଁ ହେଇଛି ମୁଁ ଜାଣେନି। ମୟୂରଭଞ୍ଜରେ କୃଷ୍ଣଚନ୍ଦ୍ର ଭଞ୍ଜଦେବ ଏବଂ ରାମଚନ୍ଦ୍ର ଭଞ୍ଜଦେବଙ୍କୁ ଗାଳି କରିକିରି ଭର୍ତ୍ତୃହରି ମହତାବ ଲେଖୁଛନ୍ତି, ଆର୍ଟିକଲ ଲେଖୁଛନ୍ତି। ରେଭେନ୍ସାଙ୍କୁ, ଯେହେତୁ ରେଭେନ୍ସା କଲେଜର ନାଁ କୃଷ୍ଣଚନ୍ଦ୍ର ଭଞ୍ଜଦେବ ଦେଇଥିଲେ, ତେଣୁ କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କର ଉଦ୍ଦେଶ୍ୟକୁ ମଧ୍ୟ ପ୍ରଶ୍ନ କରୁଛନ୍ତି ଭର୍ତ୍ତୃହରି ମହତାବ। ମୟୂରଭଞ୍ଜବାସୀଙ୍କର ପ୍ରତିକ୍ରିୟା ଆସିନାହିଁ। ତେଣୁ ଜୟନାରାୟଣ ମିଶ୍ର ହୁଅନ୍ତୁ, ଭର୍ତ୍ତୃହରି ମହତାବ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଆପଣ ଟି ରେଭେନ୍ସାଙ୍କୁ ଟାର୍ଗେଟ କରିବାକୁ ଯାଇକରି ବର୍ତ୍ତମାନ ସାରା ଓଡ଼ିଶାର ଅସ୍ମିତା ନିର୍ମାଣ କରିଥିବା ମହାପୁରୁଷମାନଙ୍କୁ ଆପଣ ଗାଳି କରୁଛନ୍ତି। ଏଇଟା ଆପଣଙ୍କର ଦେଶପ୍ରେମ ନୁହଁ। ଆପଣ ସିଧାସଳଖ ଓଡ଼ିଶାର ଅସ୍ମିତା ବିରୁଦ୍ଧରେ ହିଁ କାମ କରୁଛନ୍ତି, ଓଡ଼ିଶାର ଅସ୍ମିତା ବିରୁଦ୍ଧରେ କହୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।